ଆମର ଦାବି, ଆମର ଦାବି। ଶିମିଳିପାଳର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ବିଶ୍ୱବିଖ୍ୟାତ ତଥା ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳୀ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭିବାର ନାଁ ଧରୁନି। ନିଆଁକୁ ଆୟତ୍ତ କରିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ଗର୍ଜିଛି ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଏହାକୁ ନେଇ ଆଜି ଭଞ୍ଜସେନା ପକ୍ଷରୁ ସକାଳ 6ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ 9 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମୟୂରଭଞ୍ଜ ବନ୍ଦ ପାଳନ ବେଳେ ଭଞ୍ଜସେନାର କର୍ମକର୍ତ୍ତାମାନେ 18 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବନ୍ଦ ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଚକ ଅଖ, ସରକାରୀ ଏବଂ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିଲା। ଅଭୟାରଣ୍ୟରେ ଦୀର୍ଘ 15 ଦିନରୁ ଅଧିକ ସମୟ ଧରି ନିଆଁ ଲାଗିଥିବା ବେଳେ ଏହାକୁ ତୁରନ୍ତ ଆୟତ୍ତ କରି ପୂର୍ବ ଗୌରବ ଗାରିମାକୁ ଫେରାଇ ଆଣିବାକୁ ଦାବି କରିଛି ଭଞ୍ଜସେନା। ତେବେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ବରିଷ୍ଠ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ନିଆଁ ଲିଭୁନଥିବା ଅଭିଯୋଗ କରିଛନ୍ତି ଭଞ୍ଜସେନା ଏବଂ ସେମାନଙ୍କ ବହିଷ୍କାର ଦାବି ରଖି ମୟୂରଭଞ୍ଜ ବନ୍ଦକୁ ସଫଳ କରିଛନ୍ତି।
ପ୍ରାୟ ଗତ 20 ଦିନ ଧରିକି ଶିମିଳିପାଳ ଯେଉଁ ଭୟାବହ ଅଗ୍ନିକାଣ୍ଡ ଚାଲିଛି, ତାକୁ ରୋକାଯିବାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ ବନ ବିଭାଗ ଫେଲ୍ ମାରିଛି। ତେଣୁ ଆଜିକାର ଯେଉଁ ବନ୍ଦ ହେଉଛି, ବନ୍ଦର ମୁଖ୍ୟ କାରଣ ରଖି ଯେଉଁ ଇସ୍ୟୁ ରଖୁଛୁ ଆମେ, ସେ ରହିଛି ଯେ ଶିମିଳିପାଳର ନିଆଁକୁ ଆୟତ୍ତ କରାଯାଉ ତୁରନ୍ତ। ତା ସହିତ ଶିମିଳିପାଳର ପୂର୍ବ ଗୌରବ ଗାରିମା କେମିତି ଫେରାଇ ଆଣିବ, ସେ ବାବଦରେ ରାଜ୍ୟ ସରକାର କୌଣସି ଯୋଜନା ପ୍ରସ୍ତୁତ କରି ଘୋଷଣା। ତା ସହିତ ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଥିବା କ୍ଷେତ୍ର ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କ ତୁରନ୍ତ ବହିଷ୍କାର ଦାବିରେ ଆଜି ଆଉ ଏ ବନ୍ଦକୁ, ଯେହେତୁ ଏଇଟା ଜିଲ୍ଲାବାସୀଙ୍କ ଆବେଗ ସହିତ ଜଡ଼ିତ ଆଉ ତାକୁ ହୃଦୟଙ୍ଗମ କରି ଏ ବନ୍ଦକୁ ଡାକରା ଦିଆଯାଇଛି, ସେ ସବୁ ଜିଲ୍ଲାବାସୀ ସାମିଲ ଅଛନ୍ତି। ବନ୍ଦ ନିଶ୍ଚିତ ସଫଳ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।